ଆମର ଡ୍ରାଇଭର ଭାଇମାନେ ଆମକୁ ସହଯୋଗ କରିନାହାନ୍ତି, ଆମରି ଭାଇମାନେ ଆମକୁ ଛୁରୀ ମାରୁଛନ୍ତି ପଛପଟୁ।
ଗୋଟେ ଜାଗାରେ କେଉଁଠି ରାସ୍ତାରେ ବାଥରୁମ୍ଟିଏ ନାହିଁ କି ଲାଟ୍ରିନ୍ ଘରଟିଏ ନାହିଁ, କେଉଁଠି ସୁବିଧା ଅସୁବିଧା ପାଇଁ ଗୋଟେ ଝିଅ ପିଲାଟା କେଉଁଠି ଯିବ? ଆମେ ତ ପୁଅ ନୁହଁ ଯେ ଜଙ୍ଗଲ ମଝିରେ ଯାଇକି ବସିଯିବୁ। ଝିଅ ପିଲାଟାର ସୁବିଧା ଅସୁବିଧା ଭଲ ମନ୍ଦ ସମସ୍ତଙ୍କର ଏଇଟା ବହୁତ ଅସୁବିଧା ହେଉଛି। ତେଣୁ ସମସ୍ତଙ୍କ ପାଇଁ ଯେଉଁଟା ସୁବିଧା କରାଇଦେଲେ ବହୁତ ଭଲ ହେବ। 100 କିଲୋମିଟର ପ୍ରତି ବିଶ୍ରାମ ଘର।
ଦ୍ୱିତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଧାରଣା। ଇଏ ହେଉଛି ଡ୍ରାଇଭର ମହାସଂଘ ତମାଣ୍ଡୋ ଠାରେ ଦେଇଥିବା ଧାରଣା ଦୃଶ୍ୟ। ଏବଂ ଯେହେତୁ ବିଭିନ୍ନ ଦାବି ନେଇ ସେମାନେ ସରକାରକୁ ଘେରିଥିଲେ ଏବଂ ବିଭିନ୍ନ ଦାବି ଜଣାଇଥିଲେ ସରକାରକୁ, ଯେତେବେଳେ ସରକାର ତାଙ୍କ ଦାବି ନ ଶୁଣିଥିଲେ ସେମାନେ ଅହରାତ୍ର ଧାରଣା ଦେବେ ବୋଲି କହିଥିଲେ। ଏବଂ ଯଦି କହିବା ଗୋଟେ ଦିନ ବିତି ଯାଇଛି ଏବଂ ତା ପରଦିନ ଦୃଶ୍ୟ, ସେମାନେ ଧାରଣା ବସିଛନ୍ତି ଏବଂ ଅପେକ୍ଷା କରିଛନ୍ତି ସରକାର କେବେ ତାଙ୍କର କଥା ଶୁଣିବେ ଏବଂ ଯେଉଁ ଦାବି ସବୁ ରହିଛି ତାକୁ କେମିତି ଫୁଲଫିଲ୍ କରିବେ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଲି କିଛି ଡ୍ରାଇଭର ଭାଇମାନେ କିଛି ଡ୍ରାଇଭରମାନଙ୍କୁ ଯେଉଁ ଲେଖିଥିଲେ ମୁଁ ଡ୍ରାଇଭର ପାଇଁ କଳଙ୍କ, ସେ ନେଇ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଅନ୍ୟ ଡ୍ରାଇଭର ମହାସଂଘ ମାନେ ତେଜିଲେଣି। ଏବଂ ଯଦି କହିବା ଯେ କୁହାଯାଇଥିଲା ଯେ ଗାଡ଼ି କିଛି ଅଟକା ଯିବନି, କିନ୍ତୁ ତମାଣ୍ଡୋଠାରେ ଶାନ୍ତି ଶୃଙ୍ଖଳା ଭାବରେ ଡ୍ରାଇଭର ଭାଇମାନେ ଯେଉଁ ଗାଡ଼ିମାନଙ୍କୁ ଆସୁଛନ୍ତି ସେମାନଙ୍କୁ ଛାଡ଼ୁଛନ୍ତି। ଏବଂ ଯଦି କହିବା କମର୍ସିଆଲ ଗାଡ଼ି ତଥା ଅର୍ଥାତ୍ ହଳଦିଆ ନମ୍ବର ପ୍ଲେଟ୍ ଯେଉଁ ସବୁ ଗାଡ଼ି ରହିଛି ତାକୁ ଅଟକାଉଛନ୍ତି ଏବଂ ତାଙ୍କୁ କୁହାଯାଉଛି ଯେ ଡ୍ରାଇଭରମାନଙ୍କର ଯେହେତୁ ସବୁ ଡ୍ରାଇଭରମାନଙ୍କର ସମସ୍ୟା ତାକୁ ଆଖି ଆଗରେ ରଖି ଆମେମାନେ ଧାରଣା ଦେଉଛୁ, କିନ୍ତୁ ଆପଣମାନେ ଯେଉଁ ସଂଗଠନ ଏଥିରେ ସମ୍ପୃକ୍ତି ନାହାନ୍ତି ସେମାନଙ୍କୁ ମଧ୍ୟ ସେମାନେ ସମ୍ପୃକ୍ତ ରହିବା ପାଇଁ ଅନୁରୋଧ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ସ୍କୁଲ ବସ୍ କଥା କୁହନ୍ତୁ କିମ୍ବା ଆମ୍ବୁଲାନ୍ସ କଥା କୁହନ୍ତୁ, ଜରୁରୀକାଳୀନ ସେବା ଗାଡ଼ିକି ଛଡ଼ାଯାଉଛି ଏବଂ ଆଜି ଅଣ୍ଡା ମାଛ ଗାଡ଼ିକି ମଧ୍ୟ ଛଡ଼ାଯାଉଛି ଏବଂ ଡ୍ରାଇଭରମାନେ ବସିଛନ୍ତି। ଆଲୋଚନା କରିବା। ମଉସା, କାଲିଠୁ ଆପଣମାନେ ଧାରଣାରେ ବସିଛନ୍ତି ଦିନ ରାତି, ରାତିରେ ମଧ୍ୟ ବସିଥିଲେ ଶୀତ କାକର ଥଣ୍ଡାରେ ଗରମରେ, ଆଜି ମଧ୍ୟ ବସିଛନ୍ତି। ଯେ କାଲି ଯେଉଁ ଅଭିଯୋଗ ହେଉଥିଲା କିଛି ଡ୍ରାଇଭରମାନଙ୍କୁ ଆପଣ ଅଟକେଇଥିଲେ, ହାତରେ ବ୍ଲାକ୍ କାର୍ଡ଼ ଦେଇଥିଲେ ଆପଣଙ୍କ ଭାଇମାନେ, ଠିକ୍ ଥିଲା ଯେଉଁମାନେ ଆପଣଙ୍କୁ ସହଯୋଗ କରିନାହାନ୍ତି?
ଶୁଣନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଆମର ବିଗତ ମାସକ ପୂର୍ବରୁ ବନ୍ଦ ଡାକରା ପାଇଁ ଘୋଷଣା କରାଯାଇଛି। ଆଉ ଆମର ବନ୍ଦ ଘୋଷଣାରେ ସମସ୍ତ ଭାଇମାନଙ୍କ ପେଟ ପାଇଁ ଆମର ଘୋଷଣା କରିଛୁ, ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ, ଆମର ଡ୍ରାଇଭର ସମାଜ ପାଇଁ ଆମେ ଲଢ଼ୁଛୁ। ତେଣୁକରି କାଲି ଯେଉଁ ଘଟଣାଟା ହେଲା, ଆମର ଡ୍ରାଇଭର ଭାଇମାନେ ଆମକୁ ସହଯୋଗ କରିନାହାନ୍ତି, ଆମରି ଭାଇମାନେ ଆମକୁ ଛୁରୀ ମାରୁଛନ୍ତି ପଛପଟୁ। ସେମାନେ ବି ଜାଣିବା ଦରକାର ଯେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯାହା ପାଇଁ ଲଢ଼ୁଛି ସେ କାହା ପାଇଁ? ଖାଲି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ନୁହଁ, ଲକ୍ଷ ଲକ୍ଷ ଭାଇମାନଙ୍କ ପରିବାର ପାଇଁ ଲଢ଼ୁଛନ୍ତି। ତେଣୁକରି ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଥିଲି, ଭୁଲପାଟା ହେଇଯାଇଛି, ଯାହା ବି ହେଇଯାଇଛି ସେଇଟା ହେଇଯାଇଛି, ତେଣୁକରି ଆମେ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ସେ ଭୁଲ ମଧ୍ୟ ମାନିଛନ୍ତି। ମ୍ୟାଡ଼ାମ୍ ଜଣେ ଯଦି କହିବା ଆସିକି ବସିଛନ୍ତି, ମ୍ୟାଡ଼ାମ୍ ଜଣେ ଡ୍ରାଇଭର ଭାଇଙ୍କ ସହ ଧାରଣା ଦେଇଛନ୍ତି। ମ୍ୟାଡ଼ାମ୍, ଆପଣ ବିଭିନ୍ନ ଦାବି ନେଇ ବସିଛନ୍ତି ଭାଇମାନଙ୍କ ସହ, ଡ୍ରାଇଭର ଭାଇମାନଙ୍କ ସହ, ଯେ ବିଶେଷ କରି ମହିଳା ଜଣେ ଆପଣ ଆଉ ସବୁ ପୁରୁଷମାନେ ରହିଛନ୍ତି, ଆପଣ ତାଙ୍କ ସହ ମଧ୍ୟ କାଲିଠୁ ଧାରଣା ରହିଛନ୍ତି। ଯେ ସେଟା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡ୍ରାଇଭର ଭିତରେ ଆପଣ କ'ଣ
ଦେଖିବାକୁ ଗଲେ ମୁଁ ବି ଅଲରାଉଣ୍ଡର ଡ୍ରାଇଭର ଜଣେ, ଟ୍ରକ୍ କ'ଣ ବସ୍ କ'ଣ ସବୁ କିଛିର ଡ୍ରାଇଭର, ହାଜାଡ଼ି ଗାଡ଼ିର ବି ଟ୍ରେନିଂ ନେଇଛି, ସେ ବି ଗାଡ଼ିର ଡ୍ରାଇଭର। କିନ୍ତୁ ମୋର ପର୍ସନାଲି ଯେହେତୁ ଅଟୋ ଅଛି, ମୁଁ ଅଟୋ ଚଲାଉଛି। ଆମର ଯେଉଁ ଦାବି କରାହେଇଛି ଆଜି ଡ୍ରାଇଭର ମହାସଂଘ ଯେଉଁ ମହାମଞ୍ଚ ମହାମିଳନରେ, ସେଥିରେ ସହମର୍ଥ ମୁଁ ମଧ୍ୟ ଅଛି। ଆମ ସରକାରଙ୍କ ପାଖରେ ଲିଖିତ ଭାବରେ ଦିଆହେଇଛି ଏବଂ ବଡ଼ ଭାଇମାନେ ତ କହିସାରିଛନ୍ତି, ଆମେ ତାଠୁ ଅଧିକ କ'ଣ କହିବୁ? ଆମେ ଆମର ଦାବି ପାଇଁ ଆମେ ବସିଛୁ ଧାରଣାରେ କାଲିଠାରୁ। ଆମ ଧାରଣା, ଆମ ଦାବି ପୁରା ହେଇଗଲା, ଆମେ ଛାଡ଼ିଦେବୁ।
ସମସ୍ୟା ହୁଏ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆପଣ ଗାଡ଼ି ନେଇ ଯାଆନ୍ତି, ଦୂର ଦୂର ଯାଆନ୍ତି, ସେ ସମୟରେ ବିଶେଷ କରି କେଉଁ କଥାକୁ ନେଇକି ଆପଣ ବେଶୀ ସମସ୍ୟା?
ଆମେ ତ ପୁରୁଷ ନୁହଁ, ପୁରୁଷ ସମାଜରେ ଆମେ ଯେହେତୁ ଗୋଟେ ଗୋଟେ ଡ୍ରାଇଭର ହେଇଛୁ, ମହିଳାମାନେ ଅନେକ ବିଭିନ୍ନ ଜାଗାରେ ବି ମହିଳା ଡ୍ରାଇଭର ଅଛନ୍ତି, କିନ୍ତୁ ଦୀର୍ଘ ଧରି ଭୁବନେଶ୍ୱରରେ ମୁଁ ଏକା ଅଛି, 6 ବର୍ଷ ହେଇଗଲାଣି। କିନ୍ତୁ ଏବେ ଜଷ୍ଟ ମୁଁ କାଲକାଟା ବି ଯାଇଥିଲି, ଗୋଟେ ଜାଗାରେ କେଉଁଠି ରାସ୍ତାରେ ବାଥରୁମ୍ଟିଏ ନାହିଁ କି ଲାଟ୍ରିନ୍ ଘରଟିଏ ନାହିଁ, କେଉଁଠି ସୁବିଧା ଅସୁବିଧା ପାଇଁ ଗୋଟେ ଝିଅ ପିଲାଟା କେଉଁଠି ଯିବ? ଆମେ ତ ପୁଅ ନୁହଁ ଯେ ଜଙ୍ଗଲ ମଝିରେ ଯାଇକି ବସିଯିବୁ। ଝିଅ ପିଲାଟାର ସୁବିଧା ଅସୁବିଧା ଭଲ ମନ୍ଦ ସମସ୍ତଙ୍କର ଏଇଟା ବହୁତ ଅସୁବିଧା ହେଉଛି। ତେଣୁ ସମସ୍ତଙ୍କ ପାଇଁ ଯେଉଁଟା ସୁବିଧା କରାଇଦେଲେ ବହୁତ ଭଲ ହେବ। 100 କିଲୋମିଟର ପ୍ରତି ବିଶ୍ରାମ ଘର, ଶୌଚାଳୟ ଗୋଟେ ରହିବା ନିହାତି ଆବଶ୍ୟକତା।
ପରିବାର ଛାଡ଼ିକି ଆସିକି ଆପଣ ଧାରଣାରେ ବସୁଛନ୍ତି 2 ଦିନ ହେଲାଣି, ଆଶା ଅଛି ଯେ ଗୋଟେ ପଟେ ପରିବାର ଲୋକ କହୁଥିବେ ଜଣେ ମହିଳା ହେଇକି କାହିଁକି
ନିଶ୍ଚିନ୍ତ ଭାବରେ ଯେଉଁଟା ଯାହା ତାଙ୍କର ଅଛି ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ବିଚାର ଆଣିବେ ସରକାର, ତ ନିହାତି ସବୁଆଡ଼ୁ ସେ ପଦକ୍ଷେପ ନେଇକିରି ନିଶ୍ଚିନ୍ତ ଭାବରେ ବିଚାର କରିବେ ବୋଲି ଆମର ଆଶା ଅଛି।
କାଲି ଯେଉଁ ଦେଖିବା କିଛି କିଛି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଆପଣମାନଙ୍କ ଡ୍ରାଇଭର ଭାଇମାନେ ଅନ୍ୟ ଡ୍ରାଇଭରମାନଙ୍କୁ ଫୁଲମାଳ ପିନ୍ଧେଇବା, ବ୍ଲାକ୍ କାର୍ଡ଼ ଧରାଇବା ଯେ ଡ୍ରାଇଭର ଜାତି ପାଇଁ କ'ଣ, ଏଇଟା କ'ଣ ଠିକ୍ ଥିଲା ଯେଉଁ ଭାଇମାନେ?
ଦେଖନ୍ତୁ ଆଜ୍ଞା, ସେଇଟା ତ ମୁଁ ମୋ ନଜରରେ ମୁଁ ଦେଖିନି, ସେ ବିଷୟରେ ମୁଁ କେମିତି କହିବି କୁହନ୍ତୁ? ମୁଁ ଦେଖିନି ଯେଉଁ ଜିନିଷଟା ମୁଁ ଦେଖିନି, ମୋ ଆଖି ଦେଖିନି। କଥାରେ ଅଛି, ଆଖି ଅଛି ବିଶ୍ୱାସ କର, କାନ ଅଛି କାନରେ ଶୁଣ। ନ ଦେଖିକିରି ନ ଶୁଣିକିରି ଆମେ କାହାକୁ କେମିତି କହିପାରିବା? ନାଇଁ, ଆମର ଶାନ୍ତି ଶୃଙ୍ଖଳତା ସହିତ ଭାଇମାନେ ସମସ୍ତେ ବସିଛନ୍ତି, ମୁଁ ତ ବି ବସିଛି। ଆଉ ବିଶୃଙ୍ଖଳ ଭାବରେ ତ ମୁଁ ଏଠି ଦେଖିନାହିଁ।
ଭାଇ, ଆପଣମାନେ ବସିଛନ୍ତି କାଲିଠୁ, ଏବେ ପର୍ଯ୍ୟନ୍ତ କେହି ଅଧିକାରୀ ଆଲୋଚନା କଲେଣି ଆପଣଙ୍କ?
ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆଉ ଆଲୋଚନା ଭିତରୁ କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେପର୍ଯ୍ୟନ୍ତ ନ ଆସିଛନ୍ତି ଆମେ ଏଠୁ ଓହରିବୁ ନାହିଁ।
24 ଘଣ୍ଟାକୁ ପାରେଇଗଲାଣି ଆଜି ଦ୍ୱିତୀୟ ଦିନରେ, ଆପଣମାନେ ଖାଇବା ପିଇବା କେମିତି କ'ଣ ହେଉଛି?
କିଛି ନାହିଁ, ଆମେ ଏମିତି ଉପାସ ଭୋକରେ ରହିଛୁ। ପାଣି ପିଇବା ପାଇଁ କିଛି ସୁବିଧା ନାହିଁ, ପାଣିର ସୁବିଧା ନାହିଁ କି ଖାଇବା ପାଇଁ। ଆମେ ଏମିତି ଉପାସ ଭୋକରେ ରୋଡ଼ ଉପରେ ଠିଆ ବସି ରହିଛୁ। ଆଉ
ଗୋଟେ ଜାଗା ଅନ୍ୟ ଜାଗା ଯିବା ପାଇଁ ଦୂର, କେତେ ସମସ୍ୟା ଭୋଗନ୍ତି ଆପଣ?
ଯେ ସମସ୍ୟା, ଆମେ ବି ତ ସେଇ ସମସ୍ୟାରେ ଭୋଗ କରୁଛୁ ନା। ବର୍ତ୍ତମାନ ଆମେ ବି ସେଇ ଡ୍ରାଇଭର, ଆମେ ବି ସେଇ ସମସ୍ୟାରେ ଭୋଗ କରୁଛୁ। ଆମ ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା ହିଁ ନାହିଁ। କିଛି ନହେଲେ ଧର କମ୍ ସେ କମ୍ 100 ମିଟର ଭିତରେ ଗୋଟେ, 100 ଫୁଟ ଭିତରେ ଗୋଟେ ଲାଟ୍ରିନ୍ଟେ କରିବା କି ବାଥରୁମ୍ଟେ କରିବା କି ଡ୍ରାଇଭରମାନଙ୍କର ଯେଉଁ ମୌଳିକ ଅଧିକାର, ସେ ଅଧିକାର ସରକାର ଶୁଣୁନାହିଁ।
ଲାଗୁଛି କି ସରକାର
ନିଶ୍ଚିତ ଶୁଣିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଛି, ଇଏ ହେଉଛି ତମାଣ୍ଡ NH ସାଇଟ୍ର ଦୃଶ୍ୟ। କାହିଁକିନା ଯଦି ଦେଖିବେ, କାଲିଠୁ ଏହି ଜାଗାରେ ହଜାର ହଜାର ଡ୍ରାଇଭର ଭାଇମାନେ ଉପସ୍ଥିତ ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ପୁରୁଷ ନୁହନ୍ତି, ମହିଳା ଡ୍ରାଇଭରମାନେ ମଧ୍ୟ ଏଥିରେ ସମ୍ପୃକ୍ତ ହୋଇଯାଇଛନ୍ତି। କାହିଁକିନା ଏ ଡ୍ରାଇଭରମାନଙ୍କୁ ଯେତେବେଳେ ପ୍ରାଧାନ୍ୟ ଦିଆହେବ, ରାଜ୍ୟର ସମସ୍ତ ଡ୍ରାଇଭରକୁ ପ୍ରାଧାନ୍ୟ ଦିଆଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ NH ସାଇଟ୍ରେ ହଜାର ହଜାର ବାହାର ଗାଡ଼ି ମଧ୍ୟ ଅପେକ୍ଷା କରିଛି, ଅର୍ଥାତ୍ ବାହାର ରାଜ୍ୟର ଡ୍ରାଇଭର ମଧ୍ୟ ଆକୁ ସମର୍ଥନ କରୁଛନ୍ତି। କିନ୍ତୁ କିଛିଟା ବିଶୃଙ୍ଖଳା ଯାହା ହେଇଥିଲା ତାକୁ ନେଇ ମଧ୍ୟ ବିରୋଧ ବର୍ତ୍ତମାନ ଆସିଛି। କାହିଁକିନା ଗାଡ଼ି ଅଟକ ରଖିବା, ଗାଡ଼ି କାଚ ଭାଙ୍ଗିବା ଏବଂ ଡ୍ରାଇଭର ଭାଇମାନେ ଅନ୍ୟ ଡ୍ରାଇଭର ଭାଇମାନଙ୍କୁ ଫୁଲମାଳା ପିନ୍ଧାଇବା ଏବଂ ଯେଉଁ କାର୍ଡ଼ ହାତରେ କାର୍ଡ଼ ଧରେଇ ଲେଖାଯାଇଥିବା କଥାକୁ ନେଇକି ବର୍ତ୍ତମାନ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ମଧ୍ୟ ତାକୁ ବିରୋଧ କରିଛି ଏବଂ ଅନ୍ୟାନ୍ୟ ସଂଘ ମଧ୍ୟ ତାକୁ ବିରୋଧ କରିଛି। ଏବଂ ଯଦି କହିବା, ଡ୍ରାଇଭର ମାନେ ସିନା ଗାଡ଼ି ଛାଡ଼ିଲେ, କିନ୍ତୁ ଗାଡ଼ି ଚଲାଉଥିବା ମାଲିକମାନଙ୍କ ପରିସ୍ଥିତି ଏବେ କ'ଣ ଅଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା କରିବାର ବେଳ ଆସିକି ମୁଁ ଯେହେତୁ ଦ୍ୱିତୀୟ ଦିନରେ ଆଜି ପହଞ୍ଚିଛି, ଏନେଇ ମଧ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବାର ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।